ହେଲା, ମୁଁ ସେଥିପାଇଁ ଆକୁ ଆଉ ଗ୍ରାଫରେ କରୁନାହିଁ। ଆଉ ସମୟ ପିଲେ ବହୁତ କମ୍ ତୁମମାନଙ୍କ ପାଖରେ, ବହୁତ ଭଲସେ ପଢ଼ିବାକୁ ପଡ଼ିବ ତୁମକୁ ଆଉ ଯେତେ ସ୍ମାର୍ଟଲି ପଢ଼ିବା ଦରକାର। ହେଲା, ଆମେ ଯଦି ଦେଖିବ ମାନେ ପାଠ ପଢ଼ାଟାକୁ ଆମେମାନେ ବହୁତ ସମୟରେ ବୋରିଂ ବୋଲି କୁହେ। ଇକୋନୋମିକ୍ସକୁ ମୁଁ ଦେଖିଛି ବହୁତ ପିଲା କଷ୍ଟ ବୋଲି କୁହନ୍ତି, ବହୁତ ପିଲା ବୋରିଂ। ଖାଲି ଇକୋନୋମିକ୍ସ ନୁହେଁ, ପଲିଟିକାଲ ସାଇନ୍ସକି ବି ବହୁତ ପିଲା ବୋରିଂ ବୋଲି କୁହନ୍ତି। ତାର ଯେଉଁ ସମ୍ବିଧାନର ବା ନୀତି ନିୟମଟା ସବୁ ଆମର ମନେ ରୁହେନି, ବୁଝିହେଉଛି ନା? ତ ପାଠପଢ଼ାକୁ କଷ୍ଟ ବୋଲି କୁହନ୍ତି ବହୁତ ପିଲା। ମୁଁ ଦେଖିଛି ପାଠପଢ଼ାକୁ ପୁରା ଭାବେ, ଓହୋ, ଏ ପାଠଟା ଭାରି କଷ୍ଟ, ମ୍ୟାଥମେଟିକ୍ସ, ପ୍ଲସ୍ ଟୁର ମ୍ୟାଥମେଟିକ୍ସ ମାନେ ବହୁତ କଷ୍ଟ। ପିଲେ, ଗୋଟେ ପିଲାଟେ ଛୋଟଟେ ହେଇଥିଲା, ତାର ଏବେ 10th pass କରି ସେ ଏବେ ପ୍ଲସ୍ ଟୁରେ ଆଡ଼ମିସନ୍ କଲେଣି। ବହୁତ ବର୍ଷ ପୂର୍ବ କଥା କହୁଛି, ସେ ତୃତୀୟ ନା ଚତୁର୍ଥ କ୍ଲାସ୍ରେ ସେ ପଢ଼ୁଥିଲା। ଆଉ ସେ ଥରେ ଆସିଥିଲା ଆମ ଘରକୁ ମ୍ୟାଥ୍ କରିବା ପାଇଁ। ଆଉ ମ୍ୟାଥ୍ କଲାବେଳେ ମାନେ ତାକୁ ଯେତେବେଳେ ମ୍ୟାଥ୍ ବୁଝଉଥିଲି, ସେ ପୁରା ଟେନସନ୍ ହେଉଥିଲା। ସେ କହିଲା, ତୁମେ ତୃତୀୟ ଶ୍ରେଣୀ ମ୍ୟାଥ୍ ପଢ଼ିନ, ତୃତୀୟ ନା ଚତୁର୍ଥ କ'ଣ କହିଲା, ତୁମେ ଚତୁର୍ଥ ଶ୍ରେଣୀ ମ୍ୟାଥ୍ଟା ପଢ଼ିନ, ଯଦି ପଢ଼ିଥାନ୍ତ ତାହେଲେ ଜାଣିଥାନ୍ତ ଏଇଟା କେତେ କଷ୍ଟ। ତେଣୁ ମାନେ ପାଠଟା ଆମେମାନେ ପଢ଼ୁନାହେଁ ବୋଲି ଆମକୁ କଷ୍ଟ ଲାଗୁଛି। ବୁଝି ହେଉଛି ଜିନିଷଟା? ଭଲସେ ବୁଝିବ ଜିନିଷଟା। ତେଣୁ ଆମର ଗୋଟେ କଥା ନାହିଁ, ମାନେ କହି ଜାଣିଲେ କଥା ସୁନ୍ଦର। ହେଲା, କହି ଜାଣିଲେ କଥା ସୁନ୍ଦର। ସେମିତି ପିଲେ ଗୋଟେ ବଡ଼ ଜିନିଷ ଅଛି, ପଢ଼ି ଜାଣିଲେ ପାଠ ସୁନ୍ଦର। ପାଠ ପଢ଼ାଟା ଯଦି ଆମେ ଖାଲି ହାର୍ଡ଼ୱାର୍କ କଲେ ବି ହେବନି। ଖାଲି ମାନେ ଜୋରରେ ପଢ଼ିବି, ସବୁଦିନ ଏତେ ଏତେ ଘଣ୍ଟା ପଢ଼ିବି, ସେମିତି ବି ପାଠ ହୁଏନି। ପାଠ ପଢ଼ିବା ପାଇଁ ହେଲେ କିଛି ସ୍ମାର୍ଟ ୱାର୍କ ବି କରିବା ପାଇଁ ହୁଏ। ଆଉ କେମିତି ପାଠଟା ମନେ ରହିବ, କ'ଣ କଲେ ପାଠଟା ଆମେ ସହଜରେ ବହୁତ ଜଲ୍ଦି ଜଲ୍ଦି ଆମେ କୋର୍ସ କମ୍ପ୍ଲିଟ୍ କରିପାରିବା, ଏଇସବୁ ବିଷୟରେ କିଛି ଭିଡ଼ିଓ ପିଲେ ଆମର ଯେଉଁ ମୋଟିଭେସନାଲ୍ ସେସନ୍ ରହିଛି, ମୋଟିଭେସନାଲ୍ ଭିଡ଼ିଓର ପ୍ଲେ ଲିଷ୍ଟରେ ସେଥିରେ ପିଲେ କିଛି ଅଛି, ତୁମେମାନେ ଯେ ଦେଖିପାରିବ। ଆଉ ତେଣୁ ଯେଉଁ କଥା କହିଲି, ଆମେମାନେ ପଢ଼ି ଶିଖିନେ, ଆମେମାନେ ଖାଲି ଦେଖିଦେଉଛେ, ବହି ଦେଖିଦେଉଛେ, କଲେଜରେ ପାଠ ପଢ଼େଇ ଦେଉଛନ୍ତି ବା ଟ୍ୟୁସନରେ ପଢ଼େଇ ଦେଉଛେ, ସରିଗଲା। ହେଲା, ଆମ ଲାଇଭ୍ କ୍ଲାସ୍ରେ ଦେଖୁଛ ପିଲେ, ବହୁତ ପିଲା ଜଏନ୍ କରୁଛନ୍ତି କିନ୍ତୁ ଆବସେଣ୍ଟ ରହୁଛନ୍ତି କ୍ଲାସ୍ରେ। ତ ମୁଁ କହିବା କଥା, ଆମ ପାଠ ପିଲେ କୌଣସି ପାଠ କଷ୍ଟ ନୁହେଁ, କୌଣସି ପାଠ ବୋରିଂ ନୁହେଁ। ଆମେମାନେ ପଢ଼ି ସେଇ ପାଠରେ ଭଲସେ ବୁଝ, ସେଇ ପାଠରେ କିଛି ପିଲା ଅଛନ୍ତି ଯିଏ 95 ରଖୁଛନ୍ତି, 99 ରଖୁଛନ୍ତି, 100ରୁ 100 ରଖୁଛନ୍ତି। ଆମର 30-40 ବି ରହୁନି, ପାସ୍ ମାର୍କ ବି ରହୁନି। ଏଥିପାଇଁ ରହୁନି କାରଣ ଆମେ ପଢ଼ି ଜାଣିନେ। ବୁଝିହେଉଛି? ତ ସବୁବେଳେ ମନେ ରଖିଥିବ, ଯେଉଁ କୁହନ୍ତିନି ଖାଇ, ଯେମିତି ଏବେ କହିଲି ତୁମକୁ, ମାନେ କହି ଜାଣିଲେ କଥା ସୁନ୍ଦର। ଯଦି ଆମେ ଜଣକୁ ଠିକ୍ସେ କହି ଶିଖିନଥିବା, ଆମର ଅଛି ଖା ଭୁଞ୍ଜୁ ଗିଳି, ଆଉ ଯଦି କହିବ ଆସ ଗୋଟେ ଗିଳି ଦେବୁ, ଆଉ ଏଇଟା ଗିଳି ଦେ ସବୁ, ତ କଥାଟା ଅସୁନ୍ଦର ହେଇଗଲା ନା? ତ ଖାଇଦେ, ଆସ ଆସ ବସ ଖାଇଦେ। ଯଦି ଆମେ ଜଣକୁ କଥା କହିପାରିବା ଭଲସେ, ତାହେଲେ କଥାଟା ଆମର ସୁନ୍ଦର ହୁଏ। କଥାରେ ଅଛି, ବାନ୍ଧି ଜାଣିଲେ ମଥା ସୁନ୍ଦର। ଯେଉଁ ଆମର ଯେଉଁ ସବୁ ପଗଡ଼ି ବାନ୍ଧନ୍ତି, ତ ଆମେ ଯଦି ଭଲସେ ବାନ୍ଧି ପାରିବା ତାହେଲେ ମଥା ସୁନ୍ଦର। ଯଦି ଗୁଡ଼ିଏ ତୁଡ଼ିଏ କରିଦେବା ତାହେଲେ କ'ଣ ମଥା ସୁନ୍ଦର? ଆହୁରି ଅଛି କଥା, ଆମେ ଅନେକ ହୁଏ ଆମେ ମାନେ ଆମ ଜୀବନଟା ପୁରା କଷ୍ଟମୟ, ମୋ ଜୀବନରେ ବହୁତ ଦୁଃଖ, ମୋ ଜୀବନରେ ବହୁତ ଅଶାନ୍ତି। ପିଲେ, ସେମାନଙ୍କର ଜୀବନ କାହିଁ ଅଶାନ୍ତି ଜାଣିଛ? ସେମାନେ ବଞ୍ଚିବା ଜାଣିନାହାନ୍ତି। ବୁଝିହେଉଛି? ଯେଉଁମାନେ ଆମେ ଷ୍ଟୁଡେଣ୍ଟ ଲାଇଫ୍ରେ ବି ଅଛେ, ଆମେ ଯେଉଁ ଲାଇଫ୍ରେ ଅଛେ, ଆମେ ସେଇ ଲାଇଫ୍ଟାକୁ ସବୁବେଳେ ଅନେକ ଲୋକ କଷ୍ଟ କୁହନ୍ତି। ଅନେକ ଲୋକଙ୍କୁ ମୁଁ ଏ କଥା ଶୁଣିଛି ଯେ ମୋ ଭାଗ୍ୟର ଯେତିକି ଦୁଃଖ ବା ମୁଁ ଯେତେ ଦୁଃଖ ଭୋଗୁଛି, ସଂସାରରେ କେହି ସେତେ ଦୁଃଖ ଭୋଗୁନାହାନ୍ତି। ହେଲା, ସେମାନେ ଥରେ ଯାଇକି ଯେଉଁ ରାସ୍ତାରେ ଶୋଉଛନ୍ତି ଲୋକମାନେ, ଗରିବ ଲୋକମାନେ, ଯାହାଙ୍କର ଘର ନାହିଁ, ଡ୍ରେସ୍ ନାହିଁ, ସେମାନଙ୍କୁ ଦେଖିବା ଦରକାର। ହେଲା କି? ତ ଆମଠାରୁ ତଳେ ବି ବହୁତ ଲୋକ ଅଛନ୍ତି, ଆମଠୁ ଉପରେ ବି ବହୁତ ଲୋକ ଅଛନ୍ତି। ଆମେ ଯଦି ମାନେ ଉପର ଲୋକଙ୍କୁ ଦେଖିବା, ତାହେଲେ ଆମେ ସବୁବେଳେ କହିବା ଯେ ଆମେ ବହୁତ ଛୋଟରେ ଅଛେ। ବୁଝିହେଉଛି ନା? ଆମେ ବହୁତ ମାନେ ଗରିବ, ଆମ ପାଖରେ କିଛି ନାହିଁ, ଏଇସବୁ ଜିନିଷ ଭାବିବା। ଆମେ ଯଦି ଆମଠାରୁ ଯେଉଁମାନେ ସବୁ ଦୁଃଖରେ ଅଛନ୍ତି ସେମାନଙ୍କୁ ଦେଖି ଆମେ ଆଟଲିଷ୍ଟ ଭାବିବା ଯେ ଯାହା ମୋ ପାଖରେ ଏତେ କଥା ଅଛି। ତେଣୁ କେବେ ହେଲେ କାହା ସାଙ୍ଗରେ ନିଜକୁ କମ୍ପେୟାର କରିବାର ନାହିଁ। ସବୁବେଳେ କ'ଣ କରିବ ନା, ତୁମେ ତୁମ ଅବସ୍ଥାକୁ ଦେଖିବ। ସମସ୍ତଙ୍କ ସିଚୁଏସନ୍ ପିଲେ ଅଲଗା, ସମସ୍ତଙ୍କ ପରିସ୍ଥିତି ଅଲଗା। ଯେ ଯାହା ସିଚୁଏସନ୍ରେ ଯିଏ ଅଛନ୍ତି, ବର୍ତ୍ତମାନ ଆମର ଯେଉଁ ଡ୍ୟୁଟି ଆମେ ସେଇଟା କରିବା। ତେଣୁ ଆମେମାନେ ବଞ୍ଚି ଜାଣିନେ ବୋଲି ଆମମାନଙ୍କୁ ଜୀବନଟା ଆମକୁ ଅସୁନ୍ଦର ଲାଗୁଛି। ତେଣୁ ସେଥିପାଇଁ ହିଁ ଆମେମାନେ ଅନେକ ସମୟରେ ବହୁତ ଭୁଲ ଷ୍ଟେପ୍ ନେଇଯାଏ। ତ ଆମେ କେମିତି ବଞ୍ଚିବା ସେଇଟା ଜାଣିବା ଦରକାର। ଆଉ ମନ ଇଚ୍ଛା ବଞ୍ଚିଲେ ହୁଏନି। ସବୁ ଜିନିଷର ଗୋଟେ ବିଧି ବିଧାନ ରହିଛି, ନିୟମ କାନୁନ ରହିଛି। ଆମେ ଯଦି ବଞ୍ଚିବାର ନିୟମ ବି ନ ମାନିବା, ତାହେଲେ ଆମକୁ ଜୀବନଟା ସୁନ୍ଦର ଲାଗିବ? ବୁଝିହେଲା? ସେମିତି ପାଠପଢ଼ାରେ ବି କିଛି ନିୟମ ରହିଛି। ଯଦି ପଢ଼ି ଜାଣିବା, ତାହେଲେ ପାଠପଢ଼ା ଆମକୁ ସୁନ୍ଦର ଲାଗିବ। ତେଣୁ ସ୍ମାର୍ଟଲି ପଢ଼, ବୁଝି ବୁଝି ପଢ଼, ବହୁତ ମାନେ ମନ ଦେଇକି ପଢ଼। ଆଉ ଗୋଟେ ଜିନିଷ କ'ଣ, ମାନେ ଧ୍ୟାନ ଦେଇକି ପଢ଼। ହେଲା, ପୁରା ପାଠ ପଢ଼ାରେ ଧ୍ୟାନ। ଯେମିତି ତୁମେ ଦେଖିବ, କ୍ରିକେଟ ଖେଳିଲା ବେଳେ ତୁମକୁ କିଏ ବଲ୍ ପକାଉଛି, ତୁମର ସେଇ ଟାଇମ୍ରେ ଧ୍ୟାନଟା କୁଆଡ଼େ ଅଲଗା ଆଉ କେଉଁ ଫିଲ୍ଡର ପାଖକୁ ଯାଉଛି କି? ତୁମ ଧ୍ୟାନଟା ବଲ୍ ପାଖରେ ହିଁ ରହୁଛି। ତୁମେ ତା ପୂର୍ବରୁ ହୁଏତ ଦେଖିଥିବ କେଉଁଠି ଫିଲ୍ଡର ଅଛି, କ'ଣ ଅଛି। ବୁଝି ହେଉଛି ନା? ସେମିତିକା ଯେଉଁ ଯାହା ବି ତୁମେ ବ୍ୟାଡ଼ମିଣ୍ଟନ ଖେଳ, ତୁମେ ଫୁଟବଲ ଖେଳ, ଫୁଟବଲ ଖେଳିଲା ଭିତରେ ଦେଖିବ ମାନେ ଖାଲି ତୁମ ଧ୍ୟାନ ତ ବଲ୍ ଉପରେ ନଥିବ ନୁହଁ, ପୁରା ଟୋଟାଲ ଷ୍ଟାଡିୟମର ଯେତେ ଜଣ ଦେଖୁଥିବେ ସମସ୍ତଙ୍କ ଧ୍ୟାନ ସେ ବଲ୍ ଉପରେ ଥିବ, ବଲ୍ଟା କୁଆଡ଼େ ଗଲା। ତେଣୁ ପଢ଼ିଲା ବେଳେ ବି ପାଠ ଉପରେ ଧ୍ୟାନଟା ଦିଅ। ପାଠରେ କେମିତି ଧ୍ୟାନ ଲଗେଇବ ସେ ବିଷୟରେ ବି ମୋର ପୂର୍ବ ଭିଡ଼ିଓରେ ମୁଁ କହିଛି, ତୁମେମାନେ ଦେଖିପାରିବ। ତ ଏଇଟା କ୍ଲାସ୍ ମଝିରେ ବହୁତ କଥା କହିଦେଲି। ତ ଯେମିତି ଆମେମାନେ ପଢ଼ୁଥିଲେ।